ଆପଣ ପରିଚୟଟା ଆଜ୍ଞା?
ଜୟମାଧବ ତରାଇ, ପତ୍ରୀ ସାହି, ନରେନ୍ଦ୍ର ତରାଇଙ୍କ ପୁଅ। କାମ ତ ନିମ୍ନମାନର କାମ ହେଉଛି। ତାକୁ ଯେତେବେଳେ ବାଧା ଦେଲା ବେଳକୁ ମଧ୍ୟ ସେ ଆସିଲେ, ରୋଡ଼ଟାକୁ ତଳେ ବିଛେଇ ଦେଇକି କାମ କଲେ। କହିଲେ ଆମ ଇଞ୍ଜିନିୟର କହିଛନ୍ତି, ଆମ ଇଞ୍ଜିନିୟର ଯାହା ପ୍ଲାନିଂ ଅଛି। ଗାଁ ଲୋକ ବନ୍ଦ କଲେ, କହିଲେ ଏ ପ୍ରକାର କାମ କରାଯାଇନି। ତା କ'ଣ କ'ଣ ତା ଅଛି, ତାର ଏଷ୍ଟିମେଟ୍ ଜଣାନ୍ତୁ। ସେ ଆସୁ ଆସୁ 5 ଦିନ ଗଲା। ପିଲା ତା ବନ୍ଦ କରିବା ପରେ ଯେଇ ଆସିଲା, କହିଲା ଠିକ୍ ଅଛି।
ଏଷ୍ଟିମେଟ୍ ବି ଦେଖେଇଲେନି।
ଏଷ୍ଟିମେଟ୍ ନଦେଲେ ସେ ଯାହାଟା ତ କହିଲେ, ଯେଉଁ 18 ଫୁଟ କହିଲେ ଡିପ୍ର ବୋରିଂ ହେବ, ସେ 18 ଫୁଟ ନ କରିକି କେଉଁଠି 10 ଫୁଟ, କେଉଁଠି 6 ଫୁଟ, କେଉଁଠି 8 ଫୁଟ କରିଛନ୍ତି। ଆଉ ତାପରେ ବୋରିଂର ସେ ଯେଉଁ ରୋଡ଼କୁ ନିମ୍ନମାନର, ସେ ଯେଉଁ କମ୍ ଦାମ ରୋଡ଼କୁ ବ୍ୟବହାର କଲେ। ଆଉ ଯେଉଁଠି ଲଗେଇବା କଥା 8 ଇଞ୍ଚ, 10 ଇଞ୍ଚ, 15 ଇଞ୍ଚ ମଧ୍ୟ ଇଏ କରିଛନ୍ତି। ତାକୁ 24ଟା 25ଟା ଦେବା କଥା ରିଙ୍ଗ ଦେଇଛନ୍ତି, ଛଅ ସାତଟା ଦେଇଛନ୍ତି।
ଆପଣଙ୍କର ଯୋଉ ବର୍ତ୍ତମାନ ଅତଡା
ଇଏ ଅତଡ଼ା ଖାଇବାର ମୂଳ କାରଣ ହେଲା ସେ ଗଛ ଥିଲା, ଗଛଟାକୁ କାହାରି ପରାମର୍ଶ ନାହିଁ, ତାର ମନ ଆସିଲେ କଣ୍ଟ୍ରାକ୍ଟର କାହା ମନ ତା ମନ ଭିତରେ ତାର ଚିନ୍ତାଧାରା କରିକି ତାର ଆସିଲା, ଗଛକୁ କାଟି ଦେଇକି ସବୁ ଖୋପାଡ଼ି ଖୋପାଡ଼ି ଦେଇକି, ସେ ନଈର ପଡ଼ିଛି ଗଛ ଡାଳ ସବୁ ପଡ଼ିଥିବା ସତ୍ତ୍ୱେ ସେ ପାଣି ପାସ୍ କରୁନାହିଁ, ସେ ଦଳ ରହିଲା। ତାପରେ ଯେଇ ତାକୁ କ'ଣ ପରାମର୍ଶ ଦେଲେ, ସିଏ ଆସିକି ପକେଇବା କଥା ବଲା ପରିବର୍ତ୍ତେ ବାଉଁଶ ଖୁଣ୍ଟକୁ ପୋତିକି ଦଳକୁ ଫିଲ୍ଅପ୍ କଲେ। କ'ଣ ନା ବାଲିବସ୍ତା ପରିବର୍ତ୍ତେ କ'ଣ ଡବଲ ଇଞ୍ଜିନ୍ ସରକାର ସମୟରେ କ'ଣ ଦଳ କ'ଣ ବାଲିବସ୍ତା ନା? କିନ୍ତୁ କହିଲେ ଦୁଇ ଗୁଣ ପ୍ରଗତି ହୁଏ। କାହିଁକି ନା ଡବଲ ଇଞ୍ଜିନ୍ ସରକାରର ଦୁଇ ଗୁଣ ପ୍ରଗତି ଆଉ ଇଏ ଦଳ ମଧ୍ୟ ଷ୍ଟ୍ରଙ୍ଗ ହୁଏ।
ଏଇ ନଈରେ ଆଉ ଟିକେ ଭରା ପାଣି ହେଲେ ରାସ୍ତାଟା ସମ୍ପୂର୍ଣ୍ଣ ବୋଧେ ହେଇଯିବ।
ସମ୍ପୂର୍ଣ୍ଣ ମାନେ ଏ ସରକାର SC STଙ୍କୁ ପ୍ରାଧାନ୍ୟ ଦେବା ପରିବର୍ତ୍ତେ SC STଙ୍କୁ ବିଚ୍ଛିନ୍ନ କରିବାର ତାଙ୍କର ଲକ୍ଷ୍ୟ ଅଛି।
ଏଇ ଯୋଉ
କାମଦେବ ମାଝୀ।
ଘର?
ପତ୍ରୀ ସାହି, ଧୂସୁରୀ। ଏ ବାଦରେ ଏଇ ପାଣି ଇଏ ହେଉଛି, ଯଦି ଇଏ ହେବ ଆମ ଘର ଦ୍ୱାର ଆମର ଭାସିବ। ଏ ବାଦରେ ସରକାର କ'ଣ ନିଷ୍ପତ୍ତି ନେବ ଏ କରିବ। ଆମର ଯେଉଁ ପ୍ରଥମର କାମ ହେଲା, ଯେଉଁ 12 ଆମ ଆଉ 16 ଆମର କାମ ହେବା କଥା, ସେଟା ନ ହେଇକି ନିମ୍ନ ସମୟର ରୋଡ଼ ଦେଇକି କାମ କରିକି ସେମାନେ 8 10ର କାମ କରିକି, ଏଟା କଣ୍ଟ୍ରାକ୍ଟର ଆଉ ଆମ ସୁପରଭାଇଜର ଏମାନେ ମିଶାମିଶି କରିକି ଏମାନେ ନିମ୍ନ କାମରେ କାମ କରିକି ଇଏ କରୁଛନ୍ତି। ଆମର ଯେଉଁ 18 ଫୁଟ କାମ ହେବା କଥା, ସେଟା 12 ଫୁଟ, 10 ଫୁଟ ରୋଡ଼କୁ କାଟିଦେଲେ, ମଝିରେ କିଛି କାଟି ଦେଇକି ପିଲା ପଳେଇଲା ପରେ ସେ ପକେଇ ଦେଇ ଆସିଲା ବେଳକୁ ପିଲା ପକେଇ ସାରିଥିବେ।
ଆପଣ
ରାତିରେ କାମ କଲେ।
ତାଙ୍କର ଉପର ଅଧିକାରୀକୁ ଜଣେଇଥିଲେ କି ଜେଇ ମହାଶୟଙ୍କୁ?
ହଁ, ଆମେ ବି କହିଥିନୁ, ସେମାନେ ବି କହିଲେ ଆମେ କେବେ ଆମେ ଦେଖେଇମୁନୁ, ଆମେ ଏଷ୍ଟିମେଟ୍ ଦେଖେଇମୁନୁ, ଆମେ ଦୁନିଆ ଉପରେ ଲେବୁଲ ଗଲା। ତାପରେ ଆମେ ବି ଫାଇଲ ଲେଖିକି ରଖିନୁ, ସାଇନ୍ ବି ମାରିଛୁ। ଦୁନିଆ ଉପରୁ ଆସିଲା, ଫୋନ୍ ଆସିଲା। ତାପରେ ଏଇଭଳିଆ ଦୁନିଆ କଥାବାର୍ତ୍ତା ହେଲା ପରେ ତାପରେ ଏଇଭଳିଆ କାମ କଲେ। ଯେତେ କହିଲା ପରେ କହିଲା ଆମେ କିଛି ନା। ଆମେ ଯେତେବେଳେ କହିମୁ 2ଟା ବାଲିର 4ଟା ଗୁଡ଼ି ଦେଇକି କହିଲେ ତମେ ଖାତା କଲମ ଆଣିକି ଲେଖ। ସେଇ ସୁପରଭାଇଜର ଯିଏ ଆସି କହିବ ଯେ ଆମେ ଖାତା କଲମ ଆଣିକି ଲେଖିକି ଇଏ କରିମୁ ନା କ'ଣ? ତମର ତ ଏଷ୍ଟିମେଟ୍ ହେଲା 2ଟା ବାଲିର 3ଟା ଗୁଡ଼ି ଦେଇକି କି କାମ କରିବ, ବସ୍ତା ସିମେଣ୍ଟ ଦେବ।
ଫଳକ ଲାଗିଛି?
ଫଳକ କାମ ଆରମ୍ଭ ହେଇସାରିଲା ପରେ ଫଳକ ଯାଇକି ଲାଗିଲା ମଝିର।
କ'ଣ ଲେଖା ଅଛି, କେତେ ଟଙ୍କାର?
ଏଷ୍ଟିମେଟ୍ କିଛି ନାହିଁ।
କାହା କାହା ନାଁ ଲେଖା?
ସେ ନେତାଙ୍କ ନାଁ ଲେଖା ହେଇଛି, ଆଉ ସୂର୍ଯ୍ୟବଂଶୀ ଆଉ କାହା ନାଁ ଲେଖା ହେଇଛି, ଆଉ ମୁଁ ଅଭିମନ୍ୟୁ ସେଠୁ ଏଇସବୁ ଲେଖା ହେଇଛି କାହା ନାଁ।
ଆପଣଙ୍କର ରାସ୍ତା ଧୋଇଗଲେ ବା ଆପଣଙ୍କର ସମ୍ପୂର୍ଣ୍ଣ ଗାଁ ଯଦି ବିଚ୍ଛିନ୍ନ ହେଇଯାଏ, ଆପଣ କ'ଣ କରିବେ?
ଆମେ ଆପଣ କ'ଣ କରିବୁ? ଆମେ ଆଉ ସେଇଟା ଆମର ଗଭର୍ଣ୍ଣମେଣ୍ଟ ଯାହା କରିବ, ଆଉ କିଛି କରିପାରିବୁନି। କ'ଣ କରିବୁ ଆମେ? କାହାକୁ ଇଏ କରିବୁ?
ହୃଷିକେଶ ତରାଇ।
ଘର?
ପଇଁତିରିଶ ସାହି, ତରାଇ ସାହି।
ଯୋଉ ଗେଙ୍ଗୁଟି ନଦୀରେ ଯୋଉ ପ୍ରୋଟେକ୍ସନ ୱାଲ୍ ତିଆରି ହେଉଛି, ତିଆରି ହେବା ପୂର୍ବରୁ ବନ୍ଧ ପୁରା ଧସିଗଲାଣି, ଯୋଉ ରାସ୍ତା ପୁରା ଧସିଗଲାଣି, ଏ ବାବଦରେ କ'ଣ କହିବେ ଆଜ୍ଞା?
ମାନେ ଯୋଉଟା ଦେବା କଥା।